ରକ୍ତଦାନ ଏକ ମହତ ଦାନ। ଆଜି ଭଦ୍ରକ ବାଇପାସ୍ ସ୍ଥିତ ପାୱାର ହାଉସ୍ ପ୍ରାଙ୍ଗଣରେ ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଏକ ମିଳିତ ଉଦ୍ୟୋଗ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅମୃତ ମହୋତ୍ସବରେ ଏହି ରକ୍ତଦାନ ଶିବିରରେ ବିଦ୍ୟୁତ ବିଭାଗର ଶତାଧିକ କର୍ମଚାରୀଙ୍କ ସହ କିଛି ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରିପୋର୍ଟ ଅନୁଯାୟୀ ପାଖାପାଖି 175 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବିଦ୍ୟୁତ ବିଭାଗର ସୁପ୍ରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀକାନ୍ତ ପାଢ଼ୀ ଏବଂ ପରିଚାଳନା ଦାୟିତ୍ୱରେ ଥିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବାଶିଷ ଜେନା, ଏସ୍ଡିଓ ପ୍ରଭାତ ରଞ୍ଜନ ବିଶ୍ୱାଳ, କାର୍ତ୍ତିକ ସାହୁ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ବୃନ୍ଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଏସ୍ କେ ପାଢ଼ୀ, ମୁଁ ଏସି ଭଦ୍ରକ।
ଆପଣ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଏ ସମାଜକୁ କ'ଣ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରୁଛନ୍ତି?
ଦେଖନ୍ତୁ, ରକ୍ତଦାନ ତ ନିହାତି ଆମେ ସମସ୍ତେ କହୁଛୁ ଗୋଟେ ମହତ୍ ଦାନ। ଆମର ବହୁତ ସମୟରେ ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ରକ୍ତର ବହୁତ ଅଭାବ ଆମେ ଫିଲ୍ କରୁଛୁ ଏବଂ ଆମେ ଦେଖୁଛୁ। ତେଣୁ ଏଇଟା ପ୍ରତିବର୍ଷ ଆମର ପାୱାର ହାଉସ୍ କ୍ୟାମ୍ପସରେ ଆମେ ଆମ ତରଫରୁ ଯେତିକି ଆମ ଦ୍ୱାରା ହେଇପାରୁଛି, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରୁ। ଗତ ବର୍ଷ ମଧ୍ୟ କରିଥିଲୁ, ଆମର ପାଖାପାଖି 140 ୟୁନିଟ୍ ଆମର ବ୍ଲଡ଼ ସଂଗ୍ରହ ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଟାର୍ଗେଟ୍ କରିଛୁ 200 ଉପରକୁ କରିବା ପାଇଁ। ତେଣୁ ସମସ୍ତେ ଯୋଗଦାନ କରନ୍ତୁ ଏବଂ ସମାଜକୁ ସାହାଯ୍ୟ କରନ୍ତୁ।